ମୟୂରଭଞ୍ଜରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି। ବୁଢ଼ାବଳଙ୍ଗରେ ବନ୍ୟା ଆସି 22ଟି ବ୍ଲକ ପ୍ରଭାବିତ। ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ଧରି ଜାରି ରହିଥିବା ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସରକାରୀ ଆକଳନ ଅନୁଯାୟୀ ଜିଲ୍ଲାର ପ୍ରାୟ 22ଟି ବ୍ଲକ ବନ୍ୟା ଓ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଲେଣି। ମୋଟ 28ଟି ଗ୍ରାମ ପଞ୍ଚାୟତର 45ଟି ଗାଁରେ ବନ୍ୟା ପାଣି ପଶିଯାଇଛି। ବାରିପଦା ପୌରପାଳିକାର 6ଟି ୱାର୍ଡରେ କୃତ୍ରିମ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ବ୍ୟାପକ ଘରଦ୍ୱାର ଭାଙ୍ଗିଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଜି ବି ସ୍କୁଲ ଛୁଟି। ବର୍ଷା କମିଯାଇଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ତଥା ରାସ୍ତାଘାଟରେ ପାଣି ଜମି ରହିଥିବା ବେଳେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଦୋଳଗୋବିନ୍ଦ ବାରିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଦୋଳଗୋବିନ୍ଦ, ବାରିପଦାରେ ସେଠି ସ୍ଥିତି ତ ନିଶ୍ଚିତ ଭାବରେ ସାଂଘାତିକ ରହିଛି, ଯାହା ଆମେ ଚିତ୍ର ଦେଖୁଛୁ। କେଉଁ ଅଞ୍ଚଳରେ ଆପଣ ବର୍ତ୍ତମାନ ଅଛନ୍ତି, ସେଠି କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି, ଲୋକେ କେଉଁଭଳି ଅବସ୍ଥାରେ ଅଛନ୍ତି ଏ ବନ୍ୟା ଦ୍ୱାରା ପ୍ରଭାବିତ ହୋଇ?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ ଯେଭଳି ଭାବରେ ଆପଣ କହୁଥିଲେ ଯେ ମୟୂରଭଞ୍ଜର ସ୍ଥିତି କଥା ଆପଣ ସମ୍ପୂର୍ଣ୍ଣ ଭାବରେ କହୁଥିଲେ ଏବଂ ବିଶେଷ କରି ବାରିପଦା କଥା ମଧ୍ୟ କହୁଥିଲେ, ଯେହେତୁ ବାରିପଦାର 6ରୁ ଅଧିକ ଯୋଉ ୱାର୍ଡ ରହିଛି, ୱାର୍ଡରେ କିଭଳି ଭାବରେ ବନ୍ୟା ପରିସ୍ଥିତି ଦେଇ ଲୋକମାନେ ଗତି କରୁଛନ୍ତି, ବିଶେଷ କରି କୃତ୍ରିମ ବନ୍ୟାରେ ମଧ୍ୟ ଲୋକମାନେ ପ୍ରଭାବିତ ହେଇଛନ୍ତି। ଏବେ ଆମେ ଯୋଉ ସ୍ଥାନରେ ଅଛେ, ଇଏ ହଉଛି ବାରିପଦା ସହରର 7 ନମ୍ବର ୱାର୍ଡ ବା ମଧୁବନ ତଳ ସାହିର ଇଏ ହଉଛି ଦୃଶ୍ୟ ଦେଖିପାରୁଥିବେ। କାଲି ଯେତେବେଳେ ଏ ଅଞ୍ଚଳ ସବୁ ବୁଡି ଯାଇଥିଲା ଏବଂ 5 ଫୁଟ 6 ଫୁଟର ପାଣି ଏଠାରେ ଥିଲା, ଦେଖିପାରୁଥିବେ। ଏବେ ମଧ୍ୟ ଘର ଭିତରୁ ପାଣି ବାହାରି ନାହିଁ। ଯୋଉଭଳି ଭାବରେ ମହିଳାମାନେ ଦେଖିପାରୁଥିବେ କିଭଳି ଭାବରେ ପାଣି ବାହାର କରିବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଘର ଭିତରେ ଏବେ ମଧ୍ୟ ପାଣି, ଯୋଉ ବନ୍ୟା ପାଣି ଲହଡି ଭାଙ୍ଗୁଛି। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ବର୍ତ୍ତମାନ ସମୟରେ ମଧ୍ୟ ଆପଣମାନେ ଏଇଭଳି ବନ୍ୟା ପରିସ୍ଥିତିକୁ ସାମ୍ନା କରୁଛନ୍ତି? ବନ୍ୟା ଛାଡି ଯାଇଛି ସତ, କିନ୍ତୁ ଆପଣମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢି ଯାଇଛି।
ଆଜ୍ଞା ସାର୍, ବହୁତ ପାଣି। ଆମେ ଗୋଟେ ଦିନରେ ପାଣି ଏତେ ଜୋର ଆସିଲା, ପ୍ରବଳ ମାତ୍ରାରେ ଆସିଲା, କିଛି ବି ଏଲାଉନ୍ସ ମେଲାଉନ୍ସ କରିନଥିଲେ। ଆଉ କାଉନସିଲର ଆମର ଆସିକିନା ପ୍ରଶାନ୍ତ ବେହେରା, ଜନ୍ ମହାନ୍ତି ଆସିକି ଆମକୁ କହିଲାରୁ ଆମେ ସ୍କୁଲ ଘରକୁ ଗଲୁ। କିଛି ବି ଜିନିଷ ପତ୍ର ଆମେ କାଢିନୁ, ସବୁ ଜିନିଷ ଅଛି। ଆଉ ପାଣି ତ ଦେଖୁଛନ୍ତି, ତ ପାଣି ଆଉ ଚାଲିଛି, ତ ପାଣି ଆଉ ଇଏ କରାହଉଛି ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଯେହେତୁ ପୂର୍ବରୁ ଏମାନଙ୍କୁ କୌଣସି ସୂଚନା ନଥିଲା, ଯେଉଁଭଳି ଭାବରେ ସେମାନେ ଅଭିଯୋଗ କରୁଥିଲେ ଯେ ଏବେ ଘର ଦ୍ୱାର ସଫାସୁତୁରା କରୁଛନ୍ତି କିଭଳି ଭାବରେ, ଏବେ ବି ପାଣି ଘର ଭିତରେ ରହିଛି। ଆଜ୍ଞା, କଣ କହିବେ, ଯେହେତୁ ଆପଣ ଅଞ୍ଚଳବାସୀ, ଅଞ୍ଚଳରେ ଯୋଉ 2 ଦିନ ଧରିକି ଆପଣମାନେ ବନ୍ୟାକୁ ସାମ୍ନା କରୁଛନ୍ତି, ଏବେ ବନ୍ୟା ପରିସ୍ଥିତି ଟଳି ଯାଇଛି କିନ୍ତୁ ଆପଣମାନଙ୍କ ଦୁଃଖ ବଢି ଯାଇଛି।
ପାଣି ମାନେ ଆକ୍ଚୁଆଲି ମାନେ ଆମେ ଆଉଥରେ 2013 ମସିହା ରିଟେକ୍ଟା ଦେଖିଦେଲେ ଆଉଥରେ, ମାନେ ଆମକୁ ଯେମିତି 2013ରେ ଆମକୁ କିଛି ମାନେ ଆଲର୍ଟ ବି କରାଯାଇନଥିଲା, ଯୋଉକି ବାଦଲଫଟା ବର୍ଷା ହେଇଥିଲା ଶିମିଳିପାଳରେ, ତ ତା ଫଳରେ କି ଆମକୁ ଜଣା ନଥିଲା ଟୋଟାଲି, ହଠାତ୍ ପାଣି ମାଡ଼ି ଆସିଲା। ତ ଏଇଭଳିଆ ଏ କାଲି ଯୋଉ ବନ୍ୟାଟା ହେଲା ସେମିତି ଆମକୁ କୌଣସି ପ୍ରକାର ଆଲର୍ଟ କରାହେଇନଥିଲା କି ପ୍ରଶାସନ ପକ୍ଷରୁ କହିନାହାନ୍ତି, ବାଦ୍ୟଯନ୍ତ୍ର ମଧ୍ୟରେ ବି କୁହାହେଇନି କି ପାଣି ଆସିବ ମାନେ ଅଛି ବୋଲି କି ବାଦଲଫଟା ବର୍ଷା ଆପଣଙ୍କର ଶିମିଳିପାଳ ହେଉଛି ବୋଲି। ଆମେ ଜିନିଷପତ୍ର କିଛି କାଢ଼ି ପାରିଲେନି, ହଠାତ୍ ପାଣି ମାଡ଼ି ଆସିଲା। ତ ଆମ ୱାର୍ଡ କାଉନସିଲର ଯିଏ ପ୍ରଶାନ୍ତ ଭାଇ ଅଛନ୍ତି, ସିଏ ଆସିଥିଲେ ଆମ ସହିତ। ଆଉ ବାକି ଯାହା ଜିନିଷପତ୍ର ସବୁ ଯେତିକି ପାରିଲେ କାଢ଼ିଲେ, ଡକୁମେଣ୍ଟ ହେରିକା ଲୋକଙ୍କର ଘର ଦ୍ୱାର ସବୁ ଆଜ୍ଞା ନଷ୍ଟ ହେଇଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋକମାନଙ୍କର ଜିନିଷପତ୍ର ନଷ୍ଟ ହେଇଛି। ବିଶେଷ କରି ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଆଜି ବି ସରକାର ଏବଂ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ଛୁଟି ଡିକ୍ଲେୟାର କରିଛନ୍ତି, ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଇଏ ଗୋଟେ କୋଉଠି ନା କୋଉଠି ପିଲାମାନଙ୍କର ପାଠ ପଢାରେ ଗୋଟେ ବାଧା ସୃଷ୍ଟି ହଉନି?
ନିଶ୍ଚିତ ଭାବେ ବାଧା ସୃଷ୍ଟି ହେଉଛି। ଯେଉଁଦିନ ପାଗ ଭଲ କରୁଛି, ସେ ଘୋଷଣା ସରକାରଙ୍କ ତରଫରୁ ଘୋଷଣା କରାଯାଉଛି ଯେ ସ୍କୁଲ କଲେଜ ଅଙ୍ଗନବାଡ଼ି ସବୁ ଛୁଟି, କିନ୍ତୁ ସେଦିନ ପାଗ ପୁରା ଖରା ଟାଣ ଜୋର କରୁଛି। ଆଉ ଯେଉଁଗା ମାନେ ଅଚାନକ ବିପଦ ଆସୁଛି, ଧରନ୍ତୁ କାଲି ଯେଉଁ ବନ୍ୟାଟା ଆସିଲା, ଏଟାର କୌଣସି ସୂଚନା ନଥିଲା। ଯଦି ଏଇ ବିଭାଗ ସବୁ ପାଣିପାଗ ବିଭାଗ ବା ତାଙ୍କର ବନ ବିଭାଗ, ବିଭିନ୍ନ ବିଭାଗ ସରକାରଙ୍କ ତରଫରୁ ଅଛି, ତାହେଲେ ସେମାନେ ସୂଚନା କାହିଁକି ଆଡ଼ଭାନ୍ସ ଦେଇପାରୁନାହାନ୍ତି? ଆଗୁଆ ଯଦି ସୂଚନାଟା ଦିଅନ୍ତେ ଯେ ଆଗାମୀ 1 ତାରିଖ ଦିନ ଯେ ଅମୁକ ହବାର ଅଛି ବାଦଲ ଫଟା।
ଯୋଉ ପାଣିପାଗ ବିଭାଗ ଯୋଉ ରହିଛି, ବିଭାଗ ପକ୍ଷରୁ ବାରମ୍ବାର ସୂଚନା ଦିଆଯାଉଛି ଯେ ଏଇ ଯୋଉ ବନ୍ୟା ବା ବାତ୍ୟା ଆସୁଛି, ବନ୍ୟା ଆସୁଛି ଏବଂ ଯୋଉ ବର୍ଷା କିଭଳି ଭାବରେ ରହିବ, ସବୁ ସୂଚନା ମଧ୍ୟ ଆସୁଛି। କିନ୍ତୁ ଆପଣ ଯୋଉ କହିବା କଥା ଯେ ଶିମିଳିପାଳରେ କେତେ ବର୍ଷା ହବ ଏବଂ ତାର ପୂର୍ବାନୁମାନ କୌଣସି କ୍ଷେତ୍ରରେ ଦିଆଯାଉ ନାହିଁ।
ନା, ପୂର୍ବାନୁମାନ ଏମାନେ ଠିକ ସେ କରିପାରୁନାହାନ୍ତି। ଆପଣ ଦେଖିବେ ହଠାତ୍ କିନା ସମସ୍ତଙ୍କ ମୋବାଇଲରେ ଗୋଟେ ସାଇରନ୍ ଟାଇପର ବାଜି ଯାଉଛି, ମାନେ ଡର ଲାଗିଯାଉଛି। ଏଇ 24 ଘଣ୍ଟା ଭିତରେ ପ୍ରବଳରୁ ପ୍ରବଳ ଘଡ଼ଘଡ଼ି ସହ ବର୍ଷା, ଦେଖିଲା କିଛି ନାହିଁ। ମାନେ ଇ ସବୁ କ'ଣ ଫଲ୍ସ ସବୁ ସୂଚନା ଦଉଛନ୍ତି, ଯୋଉଗୁଡ଼ା ଘଟୁଛି ତାର କିଛି ସୂଚନା ନାହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯୋଉଭଳି ଭାବରେ ଆଲୋଚନା କରୁଥିଲେ ଯେ ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି, ଯେହେତୁ ଯୋଉ ବୁଢ଼ାବଳଙ୍ଗ ନଦୀ ରହିଛି, ବୁଢ଼ାବଳଙ୍ଗ ନଦୀର ସୃଷ୍ଟି ହଉଛି ଶିମିଳିପାଳରୁ। ତେବେ ଯେତେବେଳେ ବି ଶିମିଳିପାଳରେ ଅଧିକରୁ ଅଧିକ ବର୍ଷା ହୁଏ, ସେତେବେଳେ ବୁଢ଼ାବଳଙ୍ଗ ଯୋଉ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବନ୍ୟା ପାଣିର ଶିକାର ହେଉଛନ୍ତି। ତେଣୁ ଯଦି ଇଏ ଲୋକମାନଙ୍କର କହିବାର କଥା ହଉଛି, ଯଦି ପୂର୍ବାନୁମାନ ଶିମିଳିପାଳରେ ଆଗକୁ କେତେ ବର୍ଷା ହବ, କିଭଳି ଭାବରେ ବର୍ଷା ହବ, ତାର ଯଦି ପୂର୍ବାନୁମାନ ଦିଆଯାଇ ପାରନ୍ତା, ତେବେ ଯେଉଁଭଳି ଭାବରେ ଯୋଉ ବୁଢ଼ାବଳଙ୍ଗ ନଦୀ କୂଳରେ ଯୋଉ ଲୋକମାନେ ବସବାସ କରୁଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ରକ୍ଷା ପାଇବାର ଗୋଟେ ସୁବିଧା ହୁଅନ୍ତା ଏବଂ ସେମାନେ ଯୋଉ ତାଙ୍କର ଯୋଉ ଆସବାବ ପତ୍ର ବା ଜିନିଷପତ୍ର ସବୁ ନେଇ ସୁରକ୍ଷିତ ସ୍ଥାନକୁ ଯିବାର ମଧ୍ୟ ତାଙ୍କ ପାଇଁ ଗୋଟେ ବଡ ସୁଯୋଗ ମଧ୍ୟ ସୃଷ୍ଟି ହୁଅନ୍ତା। ଯାହାଫଳରେ ଯୋଉ ସୂଚନା ରହୁଛି, ବିଭାଗ ପକ୍ଷରୁ ଯୋଉ ସୂଚନା ରହୁଛି ଯେ ବର୍ଷା ହେବାର ପରେ ଯୋଉ 24 ଘଣ୍ଟା ପରେ ସୂଚନା ଦିଆଯାଉଛି ଯେ ଶିମିଳିପାଳରେ ଏତେ ଏମ୍ଏମ୍ ର ବର୍ଷା ରେକର୍ଡ କରାଯାଇଛି, କିନ୍ତୁ ତାର ପୂର୍ବାନୁମାନ ନଦେବା କାରଣରୁ ଲୋକମାନେ ଏଭଳି ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯେଉଁଭଳି ଭାବରେ ଯୋଉ ଅଭିଯୋଗ ରହୁଥିଲା, ତେଣୁ ଆମ ସହିତ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ଯୋଉମାନେ କି ତାଙ୍କର ନିଜର ଘର ଦ୍ୱାର ସଫା କରିବା ପାଇଁ ବର୍ତ୍ତମାନ ସମୟରେ ଯୋଉ କାମ କରୁଛନ୍ତି। ଆଚ୍ଛା, କଣ କହିବେ, ବର୍ତ୍ତମାନ ଯେହେତୁ ଏଇ ଏବେ ଯୋଉ ପରିସ୍ଥିତି ଆପଣ ଦେଇ ଆପଣମାନେ ଗତି କରୁଛନ୍ତି, କେତେ ସମୟ ଧରି ହେଲାଣି ଆପଣମାନେ ଏଇ ଯୋଉ ଘର ଦ୍ୱାର ସଫା କରୁଛନ୍ତି?
5ଟା ପାଖରୁ ସଫା କରୁଛୁ, ଏବେ ପର୍ଯ୍ୟନ୍ତ ବି ସରିନି। ପାଣି କାମ କରି କରି କଷ୍ଟ ତ ଲାଗୁଛି, ଆଉ କଣ କହିବୁ।
ହଁ, ଦେଖନ୍ତୁ, ମାନେ ସକାଳ ଯେହେତୁ ଗତକାଲି ରାତିରେ ରାତି ପ୍ରାୟ 10ଟା ପାଖରୁ ପାଣି କମିବା ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ଲୋକମାନେ ଯୋଉ ଥିଲେ, ଲୋକମାନେ ଯୋଉ ବନ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇକି ରହିଥିଲେ, ସେମାନେ ମଧ୍ୟ ଅପେକ୍ଷାରେ ଥିଲେ କେତେବେଳେ ଯୋଉ ବନ୍ୟା ପାଣି ତାଙ୍କ ଘରୁ ବାହାରୁଛି ବା ଘରଠାରୁ କମୁଛି ଏବଂ ଜଳସ୍ତର ଧୀରେ ଧୀରେ କମିବା ଫଳରେ ସେମାନେ ମଧ୍ୟ ଆଜି ସକାଳ ଭୋରଠାରୁ ଆସି ନିଜ ଘରେ ଘରେ ପହଞ୍ଚିଛନ୍ତି ଏବଂ ଘର ଯୋଉ ସବୁ ରହିଛି ଆସବାବପତ୍ରକୁ ସଫାସୁତୁରା କରୁଛନ୍ତି ଏବଂ ଯୋଉଭଳି ଭାବରେ ଘରେ ଯୋଉ ପାଣି ପଶି ଯାଇଥିଲା ଏବଂ ସବୁଠାରୁ ବଡ କଥା।
ଯାହା ଆମେ ଚିତ୍ର ଦେଖୁଥିଲୁ, ଦୋଳଗୋବିନ୍ଦ, ଯେ ସ୍ଥିତି ବର୍ତ୍ତମାନ ଏହା ରହିଛି ଯେ ଲୋକେ ଘରୁ ପାଣି ଉଝାଳିବାରେ ବ୍ୟସ୍ତ ଅଛନ୍ତି ଏବଂ ଲଗାତାର ଭାବରେ ଇଏ ବନ୍ୟା ଆସିବା ଦ୍ୱାରା, ପାଣି ଆସିବା ଦ୍ୱାରା ଲୋକେ ବର୍ତ୍ତମାନ ବେଶ ହନ୍ତସନ୍ତ ହେଲେଣି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।